ରତ୍ନଭଣ୍ଡାରର ଗଣତି ମଣତିର ଯେଉଁ ପ୍ରକ୍ରିୟା, ତାର ଦୁଇ ତିନିଟି ପର୍ଯ୍ୟାୟ ଥିଲା। ପର୍ଯ୍ୟାୟ ହେଉଛି, ପ୍ରଥମ ପର୍ଯ୍ୟାୟ ଥିଲା ଯେ ସେଠି ଯେଉଁ ଗତ ସରକାର ସମୟରେ ତାଲା ଚାବିକୁ ନେଇକି ଯେଉଁ ଡ୍ରାମା କରୁଥିଲେ, ହାଇ ଡ୍ରାମା କରିଥିଲେ, ସେ କଥାର ସମାପ୍ତି ହେଇକି ରତ୍ନଭଣ୍ଡାର ଖୋଲାଯିବାର କଥା। ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ଥିଲା, ସେଇଭଳି ଏକ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଉପରେ ଆଧାର କରିକି ଆମେ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ତାକୁ ବହୁତ ସରକାରକୁ ଆସିବା ପରେ ପରେ ତୁରନ୍ତ ସେ କଥା ସାରିଥିଲୁ। ଦ୍ୱିତୀୟ କଥା ଥିଲା ଯେ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ହେଉ କି ବାହାର ରତ୍ନଭଣ୍ଡାର ହେଉ, ତାର ଯେଉଁ ଭୟଙ୍କର ଅବସ୍ଥା ଥିଲା, କୌଣସି ମୁହୂର୍ତ୍ତରେ କ'ଣ ଭୁଷୁଡ଼ି ଯାଇଥାନ୍ତା ସେଟା କହିବା ଅସମ୍ଭବ ଥିଲା। ତାକୁ ଗୋଟେ ଲମ୍ବା ସମୟ ଧରିକି ପାଖାପାଖି 350 ଘଣ୍ଟା ପାଖାପାଖି କାମ କରିକି ASI ତାକୁ ଏବେ ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଭାବରେ ରହିବା କଥା ତାକୁ କରିସାରିଛି ଏବଂ ଯାହାଫଳରେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସୁରକ୍ଷିତ ରହିଲା। ତୃତୀୟ କଥା ଥିଲା ଯେ ଆମେ ଯେଉଁ ଅଳଙ୍କାରକୁ ଆଣିକି ଟେମ୍ପୋରାରୀ ଟ୍ରେଜେରୀରେ ଭଗବାନଙ୍କ ସାମ୍ନାରେ ସେଠି ରଖାହେଇଥିଲା, ସେ ଟେମ୍ପୋରାରୀ ଟ୍ରେଜେରୀରୁ ସମ୍ପୂର୍ଣ୍ଣ ସବୁ ସିନ୍ଧୁକ ଗୁଡ଼ିକ ନେଇକି ପୁଣି ରତ୍ନଭଣ୍ଡାର ଭିତରେ ଅବସ୍ଥାପିତ କରିବା କଥା। ଇଏ ତୃତୀୟ କାମ ଥିଲା। ଚତୁର୍ଥ କାମ ହେଉଛି ଏବେ ଗଣତି ମଣତିର ପ୍ରକ୍ରିୟା। ଗଣତି ମଣତିର ପ୍ରକ୍ରିୟାରେ ବିଶେଷ କରିକି ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଅଫିସରଙ୍କୁ ଦେବା ପାଇଁ ଆମେ ଅନୁରୋଧ କରିଥିଲୁ। ସେମାନେ ଦୁଇ ଜଣ ଅଫିସରଙ୍କୁ ଡେପୁଟ କରିଛନ୍ତି। ହାଇକୋର୍ଟର ଜଣେ ରିଟାୟାର୍ଡ଼ ଜଜ୍, ଯିଏକି ଆମ ହାଇ ଲେବୁଲ୍ କମିଟିର ବି ଚେୟାରମ୍ୟାନ୍ ଅଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ, ତାଙ୍କର ଉପସ୍ଥିତିରେ ସମସ୍ତ ଗଣତି ମଣତି ହେବ ବୋଲି ବି ନିଷ୍ପତ୍ତି ନିଆହେଇଛି। ଏବଂ ଗୋଟେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଯେଉଁଟାରେ କିଏ କିଏ ରହିବେ ସେଠି, ତାଙ୍କର ସପୋର୍ଟ ଆଉ ସୁପରଭାଇଜିଂ ଆକ୍ଟିଭିଟି ପାଇଁ ବାହାରେ ବାହାରେ କିଏ କିଏ ରହିବେ ଏବଂ ସପୋର୍ଟ ଆକ୍ଟିଭିଟି ଦେବା ପାଇଁ ତା ବାହାରେ, ମନ୍ଦିର ବାହାରେ କିଏ କିଏ ରହିବେ, ଏସବୁ ଦୁଇ ତିନି ଥାକ ହେଇକି ସେ କଥା ବ୍ୟବସ୍ଥା ହେଇଛି। ଭିତରେ ଗଣତି ମଣତିରେ କିଏ ରହିବେ, ବାହାରେ ସୁପରଭାଇଜରୀ ଟିମ୍ରେ କିଏ ରହିବେ ଏବଂ ତା ବାହାରେ ସପୋର୍ଟ ଦେବା ପାଇଁ କୌଣସି ପ୍ରକାର ଟେକ୍ନିକାଲ ଅସୁବିଧା ସୁବିଧା ନେଇକି ସପୋର୍ଟ ଦେବା ପାଇଁ କିଏ ରହିବେ, ସେ ସମସ୍ତ କଥାକୁ ନେଇକି ତିନି ଥାକିଆ ଏକ ପରିବେଷ୍ଟନ ତିଆରି ହେଲା ପାଇଁ ସେ ପାଇଁ ବ୍ୟବସ୍ଥା ହେଇଛି। ଏବଂ ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ ସରକାର ତାକୁ ଅନୁମୋଦନ ଦେଲା ପରେ ବର୍ତ୍ତମାନ ଯେଉଁ କଥା ଅଛି, ନେକ୍ସଟ କଥାଟା ହେଉଛି ଯେ ତାରିଖ ନିର୍ଦ୍ଧାରଣ ହେବ, କେବେଠୁ ଗଣତି ମଣତି ଆରମ୍ଭ ହେବ। ତାରିଖ ନିର୍ଦ୍ଧାରଣ ପାଇଁ ଆମେ ସେ ବାବଦରେ ଛତିଶା ନିଯୋଗ ସାଙ୍ଗରେ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ ତରଫରୁ ବିଶେଷ ଆଲୋଚନା ହେଇସାରିଛି ଏବଂ ସରକାରଙ୍କ ତରଫରୁ ବି ଆମେ ରତ୍ନଭଣ୍ଡାର ଗଣତି ମଣତିର ଯେଉଁ ପ୍ରକ୍ରିୟା ପାଇଁ ଯାହା ଅର୍ଥ ଆବଶ୍ୟକତା ପଡ଼ିବ, ବିଭିନ୍ନ ପ୍ରକାରର ବ୍ୟବସ୍ଥା ହେଉ କି ଛୋଟ ମୋଟ କିଛି ମେସିନାରୀ କିଣିବା କଥା ହେଉ, ଇଏ କରିବା କଥା ହେଉ, ସେସବୁ ପାଇଁ ଯାହା ଯାହା ଦରକାର ଅଛି, ସେ ସମସ୍ତ ପାଇଁ ଆମେ ଅର୍ଥ ବରାଦ ବି ସରକାରଙ୍କର ବଜେଟରେ କରିସାରିଛୁ। ତେଣୁକରି ବର୍ତ୍ତମାନ କଥା ହେଉଛି, ଆସନ୍ତା 2 ତାରିଖ ଯେଉଁ ବୈଠକ ବସିବ, ସେଥିରେ ପ୍ରମୁଖ କଥାଟି ରହିବ ଯେ ତାରିଖ ନିର୍ଦ୍ଧାରଣ କେବେ ହେବ। ତିଥି ଏବଂ ଭଗବାନଙ୍କର ଯେଉଁ ନୀତିକାନ୍ତି ଅଛି, ମହାପ୍ରଭୁଙ୍କ ନୀତିକାନ୍ତିକୁ ଆଉ ତିଥିକୁ ଦେଖିକି ଏ ତାରିଖଟି ନିର୍ଦ୍ଧାରଣ କରାଯାଏ ଏବଂ ତାକୁ ନିର୍ଦ୍ଧାରଣ କଲା ପରେ ସେଇ ଦିନଠୁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ କେତେ ଦିନ ଲାଗିବ, ଯେତେ ଶୀଘ୍ର ସମ୍ଭବ ତାକୁ କରିବା ପାଇଁ। ଏବଂ ଥରେ ଯେଉଁ ବିଭିନ୍ନ ଜିନିଷ ଯାହାକି 78 ମସିହାରେ ସେତେବେଳେ ସିଲ୍ କରିକି ବିଭିନ୍ନ ପ୍ୟାକେଟ୍ କରିକି ଜିନିଷ ସବୁ ଥୁଆ ହେଇଥିବ, ତାକୁ ଖୋଲିବେ, ତାର ବିଭିନ୍ନ ପ୍ରକାରର ଫଟୋଗ୍ରାଫି, ଡିଜିଟାଲ ଫଟୋଗ୍ରାଫି ନିଆଯିବ, ତାର ନାମ କ'ଣ ଅଛି ସେ ଅଳଙ୍କାରର ସେଇଟା, ଏବଂ ସେ ଯେଉଁ ଅଳଙ୍କାରକୁ ପୁଣି ଆଉଥରେ ରିପ୍ୟାକ୍ କରିକି ତାର ସଂଖ୍ୟା ଇତ୍ୟାଦି ଗଣତି କରିକି ପୁଣି ତାର ରିପ୍ୟାକ୍ କରିକି ତାକୁ ପୁଣି ଆଉଥରେ ଆମେ ସୁରକ୍ଷିତ ଭାବରେ ଭିତର ରତ୍ନଭଣ୍ଡାରରେ ପୁଣି ରଖିବୁ। ଇଏ ହେଉଛି ସାମଗ୍ରିକ ବ୍ୟବସ୍ଥା। ତେଣୁକରି ସେ ଭିତରେ ଯେଉଁମାନେ ରହିବେ, ସେ ମନ୍ଦିରର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ଯେଉଁ ସେବକମାନେ ହୁଅନ୍ତୁ ଏବଂ ସେଠି ରିଜର୍ଭ ବ୍ୟାଙ୍କ ମେକଅପ୍ ସେବକ ଆଉ ଯେଉଁମାନେ ସେ ରତ୍ନଭଣ୍ଡାର ସହିତ ଯେଉଁମାନେ ସମ୍ପର୍କିତ ଅଛନ୍ତି ସେମାନେ, ବାକି ଆମର ହାଇକୋର୍ଟର ରିଟାୟାର୍ଡ଼ ଜଷ୍ଟିସ୍ ହିସାବରେ ଜଷ୍ଟିସ୍ ଶ୍ରୀ ବିଶ୍ୱନାଥ ରଥ, ବାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ପ୍ରତିନିଧି, ଏମାନେ ରହିବେ, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସପାରେଣ୍ଟ ୱେରେ ଏ ପୁରା ଗଣତି ମଣତି ହେବ। କାହିଁକିନା ମହାପ୍ରଭୁଙ୍କର ସାମଗ୍ରିକ କାର୍ଯ୍ୟ ଅତ୍ୟନ୍ତ ପବିତ୍ର କାର୍ଯ୍ୟ, ଏ ରତ୍ନଭଣ୍ଡାର ଗଣତି ମଣତି ବି ସମାନ ଭାବରେ ଏକ ଅତ୍ୟନ୍ତ ପବିତ୍ର କାର୍ଯ୍ୟ। ତେଣୁ ଦେଖନ୍ତୁ, ଯେଉଁ ସମୟରେ ଗଣତି ମଣତି ଚାଲିବ, ଆମେ ଚେଷ୍ଟା କରୁଛୁ ଯେତେ କମ୍ ବାଧାପ୍ରାପ୍ତ ହେବ ଦର୍ଶନ, ସେଥିପାଇଁ ଚେଷ୍ଟା କରାହେଉଛି। କିନ୍ତୁ ଯେଉଁ ସମୟରେ ଗଣତି ମଣତି ଚାଲିବ, ସେହି ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ଭିତର କାଠ ଦର୍ଶନ ବନ୍ଦ ହେବ, କେବଳ ବାହାର କାଠରୁ ଭକ୍ତମାନେ ଦର୍ଶନ କରିବେ। ତେଣୁକରି ସାମଗ୍ରିକ ଭାବରେ କୌଣସି ମତେ ଅସୁବିଧା ନାହିଁ ଦର୍ଶନ କରିବାରେ ଭଗବାନଙ୍କୁ। କିନ୍ତୁ ଯେତେବେଳେ ଗଣତି ଚାଲିଥିବ, ସେ ସମୟରେ ଭିତର କାଠକୁ କାହାକୁ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ, ଏ କଥାର ନିଷ୍ପତ୍ତି ହେଇଛି। ତେଣୁକରି ସେଇ ଅନୁଯାୟୀ ଆସନ୍ତା 2 ତାରିଖ ଦିନ ଯେଉଁ ତାରିଖ ମ୍ୟାନେଜିଂ କମିଟିରେ ସେମାନେ ନିର୍ଦ୍ଧାରଣ କରିବେ, ସେଇ ତାରିଖରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ଅନୁମତି ଦେବେ। ଦେଖନ୍ତୁ, ଆମେ ତ ଚେଷ୍ଟା ତ କରୁଛୁ। ଏପର୍ଯ୍ୟନ୍ତ ସେଥିରେ କେତେ ସଂଖ୍ୟାରେ ଅଳଙ୍କାର ଅଛି, କ'ଣ ଅଛି, ଆମେ କେବଳ ତାଲିକା ଦେଖିଛୁ। ଅଳଙ୍କାର କ'ଣ ଅଛି, କେମିତି ଅଛି, କ'ଣ ଅଛି, ଥରେ ତାକୁ ତାଲିକା ସାଙ୍ଗରେ ମ୍ୟାଚ୍ କରିବା ଏବଂ ତାଲିକା ଅନୁଯାୟୀ ତାର ଯେଉଁ ଅଳଙ୍କାର, କେଉଁ ଅଳଙ୍କାର କ'ଣ ତାକୁ ଜାଣିବା ଏବଂ ସେଥିରେ ତାର ଡିଜିଟାଲ ଫଟୋଗ୍ରାଫି ନେବା କରିକି ତାର ଗୋଟେ କ୍ୟାଟାଲଗ୍ ତିଆରି କରିବାର ଯେଉଁ ପ୍ରକ୍ରିୟା କରିବା, ଇଏ ସମସ୍ତ କଥା କେତେ ସୁରକ୍ଷିତ ଭାବରେ କରାଯାଇପାରିବ ସେ କଥା ପାଇଁ ଚେଷ୍ଟା ଚାଲିଛି। ଏବଂ ମୁଁ ଭାବୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏ କଥା ନିଶ୍ଚିତ ଭାବରେ ସଫଳତାର ସହିତ ଏବଂ ସୁରକ୍ଷିତ ଭାବରେ କରାଯାଇପାରିବ।